କ'ଣ ଚନ୍ଦୁ, 2 ଦିନ ହେଲା ଦେଖା ନଥିଲୁ?
ଆଳୁ 20 ଟଙ୍କା, ଆଳୁ 20 ଟଙ୍କା, ଆସନ୍ତୁ ଆସନ୍ତୁ ନେଇଯାଆନ୍ତୁ। ଭେଣ୍ଡି ଅଛି, କୋବି ଅଛି।
ତୋ କଥା ପଚାରିବାକୁ ଚାରି ଜଣ ଆସିଥିଲେ। ଆସୁ ଆସୁ ତୋ ବିଷୟରେ ପଚାରୁଥିଲି। ମୁଁ ପଚାରିଲି କଣ କାମ ଥିଲା।
ବାହାଦୁର କୋଉଠି ଅଛି?
ମୁଁ ଜାଣିନି।
2 ଦିନ ହେଲେ ତା ସହିତ ତୁ ବୁଲୁଥିଲୁ।
ମତେ ଜଣା ନାହିଁ।
କଣ କହିଲୁ? ତା ବିଷୟରେ ଜାଣିନୁ?
ଜାଣିନି।
2 ଦିନରେ ଚାରିଟା ରୁମ୍ ତୁ ବଦଳେଇଛୁ।
ନାଇଁ।
କହ, ତା କୋଉଠି ରଖିଛୁ?
ମୁଁ କହିଲି ନା, ମତେ କିଛି ଜଣା ନାହିଁ।
ତତେ ସବୁ ଜଣା ଅଛି, କହ।
ମୁଣ୍ଡ ଉଡେଇ ଦେବି, କହ। ନୂଆ ଗୋଷ୍ଠୀ ବନେଇଛୁ ତୁ? ଆଁ, ୟା ସହିତ ପଙ୍ଗା ଥିଲା, ୟାକୁ ମାରିବାର ଥିଲା, ପରିବାରକୁ ମଝିକୁ କାହିଁକି ଆଣିଲୁ? 18 ବର୍ଷର ନିରୀହ ପିଲା ବିନା ମୂଲ୍ୟରେ ଟ୍ରେନ ତଳେ ଡେଇଁକି ମରିଗଲା। ଦେଖ ୟାକୁ, ଦେଖ, ତା ବାପାକୁ ଦେଖ। ଜାଣିଛୁ ସେ ଛୁଆର ଦେହ କେତେ ଖରାପ ଅଛି? କାହାର ବି ଜୀବନ ତୋ ପାଇଁ ମୂଲ୍ୟ ରଖୁନି। ଏବେ ହିଁ ତୋର ଜୀବନ ନେଇଯିବି। ଜଲ୍ଦି କହ, କହ, ବାହାଦୁର କୋଉଠି?
କହୁଛି, ସବୁ କହୁଛି। ବଣ୍ଡି ବଜାରରେ ସାହୁଲର ଦୋକାନରେ।
ସ୍ୱାମୀ।
ହଁ ସେଠ, କୁହନ୍ତୁ। ହଁ, ମୁଁ କହିଲି ନା ସବୁ ଦେଖିନେବି। ଯଦି ବାହାଦୁର କହିଛି ତ ସେ କରିକି ଦେଖେଇବ। ହେଟ୍, ଯେତେବେଳେ ଦେଖ ଖାଲି ଶୋଉଛି। ଏ ନେ କଥା।
କଣ ସେଠ କୁହ ନା, ତମେ 5 ଟଙ୍କାର କାମ ଦେଇକି 50 ଥର ଆମକୁ ଫୋନ କରିସାରିଲାଣି। ଏମିତି କଣ କିଛି ହୁଏ?
ଏ ଶବ୍ଦ କୋଉଠୁ ଆସିଲା? ଶିବା, ନାଗା, ଶିବା, ଆରେ।
ଲାଗୁଛି ଆମ ଆଗରୁ ଏଠି କିଏ ଆସିଛି, ମାରିଦେଇ ଚାଲିଗଲା। ଆମେ ଏଠି ରହିଲେ ଆମ ପାଇଁ କିଛି ବି ଲାଭ ହବନି। ଚିନା ଭାଇ, ଚାଲ ଯିବା।
କ'ଣ ଲାଗୁଛି, ତମେ କାଲି ବାହାଦୁରକୁ ମାରିଦେଲ?
ତାକୁ ଆମେ ମାରିନୁ।
କାଲି ତମର ଗାଡ଼ି ତ ସେଇଠି ଦେଖାଯାଇଥିଲା। ତମେ ଚନ୍ଦ୍ର ଘରକୁ ଯାଇଥିଲ ନା? ତାହେଲେ ମୁଁ ତୁମ କଥା କେମିତି ମାନିନେବି?
ମାରିଥିଲେ ତ ମାନି ଦେଇଥାନ୍ତି। ଇଏ ଆମର କାମ ନୁହେଁ। ତମର ଏଠି କ'ଣ ଚାଲୁଛି? ମୁଁ ଶୁଣୁଛି ନୂଆ ତାଲିକା ବନା ଚାଲିଛି। ମୁଁ ଜାଣିଛି ତମକୁ ସବୁ ଜଣା ଅଛି। ଗୋଟେ ଦିନରେ 12 ଜଣ IPS ଅଫିସରଙ୍କ ଟ୍ରାନ୍ସଫର ଉଦ୍ଦେଶ୍ୟ କ'ଣ?
ଆମର ଏଠାରେ ହେଉଥିବା ସବୁକିଛିର ଖବର ଆମ ଆଗରୁ ତମ ପାଖରେ ପହଞ୍ଚି ଯାଉଛି।
କ'ଣ କରିବା, ଟିକେ ଭୁଲ ହେଲେ ତମେ ଧରି ନେବ ପରା।
ମୋର ଏଠାକୁ ଆସିବାର ଲକ୍ଷ୍ୟ କିଛି ଅଲଗା। ଗୋଟେ ଲୋକ ଧରା ପଡ଼ିଛି, ଯିଏ ତମର ବାପା। 2 ଦିନ ପୂର୍ବରୁ କୋଏମ୍ବାଟୁରରେ ପାନିୱେରେ ପୋଲିସ ଧରିଥିଲା। ସେ ଆମର ସାକ୍ଷୀ ହେଇଗଲାଣି। କାଲି ତାକୁ କୋର୍ଟରେ ହାଜର କରାଯିବ। ଆଉ ଯଦି ସେ ମୁହଁ ଖୋଲିଦେଲା, ଖାଲି ତମେ ନୁହେଁ, ସମସ୍ତେ ଧରା ପଡ଼ିଯିବେ। ସତର୍କ ରୁହ।
ହଁ ଚିନା ଭାଇ।
କହ ସ୍ୱାମୀ, କିଛି ଅସୁବିଧା ନାହିଁ ତ?
ତାକୁ ଉଠେଇ ପାରିବା?
ହଁ ଚିନା ଭାଇ, ଉଠେଇ ପାରିବା। ଟ୍ରେନ୍ ଏବେ ଯାଏ ଆସିନାହିଁ, କିନ୍ତୁ ପୋଲିସର ଛାଉଣି ଲାଗିଛି। ଯେମିତି ପହଞ୍ଚିବ ଆମେ ତାକୁ ଏଠୁ ଉଠେଇ ନେଇଯିବୁ। ଧ୍ୟାନ ରଖିବ ତମମାନେ।
ସମସ୍ତ ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ। ଟ୍ରିପଲ ଏରୋଡେକ୍ସ ସାଲିମ ଚେନ୍ନାଇ ଆସୁଥିବା କୋଇ ଏକ୍ସପ୍ରେସ୍ ଗାଡ଼ି ନମ୍ବର 2676 କିଛି ସମୟ ମଧ୍ୟରେ 5 ନମ୍ବର ପ୍ଲାଟଫର୍ମରେ ଆସୁଅଛି। Passengers attention please. Train number 2676 coach arriving from Coimbatore to Chennai. ଯାତ୍ରୀଗଣ, ଏକ ଜରୁରୀ ସୂଚନା। କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଚେନ୍ନାଇ ଏକ୍ସପ୍ରେସ୍ ଆଜି ପ୍ଲାଟଫର୍ମ ନମ୍ବର 7ରେ ଆସିବ।
ହଁ,
ଯାତ୍ରୀମାନଙ୍କ ଅସୁବିଧା ପାଇଁ ଆମେ ଅତ୍ୟନ୍ତ ଦୁଃଖିତ।
ଏଇ ଚାଲ ରେ, ଚାଲ।
ଚାଲ, ଆରେ ଜଲ୍ଦି ଚାଲ,
ଚାଲ ଚାଲ, 7 ନମ୍ବର, ଚାଲ ଚାଲ।
ଚାଲ, ଜଲ୍ଦି ଚାଲ।
ଚାଲ ଚାଲ।
ଆରେ ଇଏ କଣ, ଟ୍ରେନ୍ ତ ସେପଟୁ ଆସୁଛି।
ଆରେ ଚାଲ ରେ, ଚାଲ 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 ଜଲ୍ଦି।
ଆରେ ଜଲ୍ଦି ଚାଲ, ଚାଲ, ଚଳେଇ ଚାଲ।
ପଳେଇଗଲା କୁକୁର, ଚାଲ ରେ।
ସେ କିଏ ସ୍ୱାମୀ? ଆଁ, କୋଉଠୁ ଆସିଛି? ମଝିରେ କାହିଁକି ପଶୁଛି? କ'ଣ ସେ ଆମ ସହିତ ଖେଳୁଛି? କାହାର ଲୋକ ସିଏ? କୋଉଠୁ ଆସିଛି? କିଛି ଉତ୍ତର ଅଛି ଏହାର?
ଚିନା ଭାଇ, କାହାକୁ ବି ଜଣା ନାହିଁ, ଜଣା ନାହିଁ କୁଆଡ଼େ ଉଭେଇଗଲା। ଆମେ ପୁରା ପ୍ରସ୍ତୁତ ଥିଲୁ।
ଆଁ?
କୁହନ୍ତି ବଡ଼ମାନଙ୍କ ସହ ଦେଖା କରିବାକୁ ଗଲେ ଖାଲି ହାତରେ ଯାଆନ୍ତିନି, ତେଣୁ ତମ ପାଇଁ ଏ ଗିଫ୍ଟଟା ନେଇକି ଆସିଛି। କିଛି ଲୋକଙ୍କର ନାଁ ଡାକିଲେ ଶୁଣନ୍ତି, କିଛି ଲୋକ ତାଳି ମାରିଲେ ଶୁଣନ୍ତି। ତମ ଆଖି ସାମ୍ନାକୁ ଆସିବାକୁ ଚାହୁଁଥିଲି, ସେଥିପାଇଁ ଏସବୁ କଲି। ବାହାଦୁରକୁ ମୁଁ ହିଁ ମାରିଛି।
ଏଇ, କିଏ ରେ ତୁ? ଆଉ ଏସବୁ କ'ଣ ପାଇଁ କରୁଛୁ?
କାମ ମୋର ଏଇଟା।
ଡର ଲାଗୁନି?
ତମେ ମୋତେ ମାରିପାରିବନି।
ମୋଠୁ କ'ଣ ଚାହୁଁଛୁ?
ଭୁଲ କଲେ ଶାସ୍ତି ଦେବେ, ସାଙ୍ଗରେ ସବୁବେଳେ ରହିବି, କାନ୍ଧରେ କାନ୍ଧ ମିଶାଇବାର ଅଛି, ବାସ୍ ଏତିକି, ଆଉ କିଛି ନୁହେଁ।
ବହୁତ ଚାଲୁ ଅଛି ରେ। ଆ।
ଏ ମଣି,
ଆରେ ଆରେ, କଣ ହେଲା? ଏ ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ସଫିକ, ଚାବି ଦେ ୟାକୁ।
କ'ଣ ହେଲା?
ଚିନ୍ନା ଭାଇ, ଆ ନାଁ କ'ଣ ରଖିବି?
ହଁ, ପଦ୍ମା।
ବଢିଆ ନାଁଟା।
କହ, ଜଲ୍ଦି କହ, ଜଲ୍ଦି କହ କହୁଛି, ଜଲ୍ଦି କହ ନା। ହଁ ହ୍ୟାଲୋ,
ଇଏ ସେ ଲୋକ ନୁହେଁ, ଆଉ ଜଣେ ଆସିବ, ତମେ ତାକୁ ମାରିବ।
ତମେ ବ୍ୟସ୍ତ ହଉଛ କାହିଁକି? ତାର ବହୁତ ଆୟୁଷ ଅଛି।
ଆରେ ମୁଁ ତାକୁ।
ଭାଇ ଆସୁଛି। ହଁ।
ଦି ଦିନ ପାଇଁ ଘରୁ ବାହାରକୁ କଣ ଗଲି, ଦେଖ ଘରର ଅବସ୍ଥା କଣ କରିକି ରଖିଛନ୍ତି। ଏ ଝିଅ କିଛି ବି ଜିନିଷ ଠିକ ଜାଗାରେ ରଖୁନି। ବଡ଼ ହେଇଗଲାଣି, କାଲିକେ ଶାଶୁ ଘର ଯିବ, ଜଣା ନାହିଁ କଣ କରିବ। ଆରେ ସେମାନେ ଆମକୁ ଦୋଷ ଦେବେ ନା।
ଏଇ ସୁଚି, ଶୁଣ ନା।
କଣ ହେଲା?
କାଲି ରାତିରେ ଆମ ଘରେ କିଏ ଗୋଟେ ପଶିଥିଲା।
ଏ ମା, କିଏ?
ଜଣା ନାହିଁ। ରାତିରେ ପାଖାପାଖି 10ଟା ବାଜିଥିଲା ଆଉ ମୁଁ ଗୀତ ଲଗେଇକି ପ୍ରାକ୍ଟିସ କରୁଥିଲି। ଅଚାନକ ମୁଁ ଉପରକୁ ଦେଖିଲି, ସେ ସିଧା ମୋ ଉପରେ ପଡ଼ିଗଲା।
ସବୁ ଯାକ ଦୋଷ ଆମରି ଉପରେ ଦେବେ।
ତୋ ଉପରେ ପଡ଼ିଲା?
ଏମାନେ କଥା ସିନା ବୁଝିଲେ ଆଙ୍କୁ କଣ କହିବ, କିଛି ଏମାନେ ଶୁଣିପାରିବେନି।
ବୁଝିପାରିଲିନି ମୁଁ କଣ କରିବି।
କିଛି ବୁଝିପାରୁଛ କି ନାହିଁ? କେତେବେଳୁ ଦେଖୁଛି ଫୁସୁରୁ ଫୁସୁରୁ କରିଚାଲିଛ। କାମ କର କିଛି। ଆରେ କେବେ ଶିଖିବୁ ତୁ?
ତାପରେ କଣ ହେଲା?
ତାପରେ ଆଉ କଣ, ସେ ପୁରା ମୋ ଉପରେ ପଡ଼ିଗଲା। ଆମେ ତଳେ ପଡ଼ିଗଲୁ। ସେ ମୋ ଉପରେ ଥିଲା ଆଉ ମୁଁ ଡରିଗଲି। ଉଫ୍, ମୋର ତ ହୋସ୍ ହିଁ ନଥିଲା। ତା ଉପରେ ପୁଣି ମୋ ଲେହେଙ୍ଗା।
କଣ ଲେହେଙ୍ଗା?
ଆରେ କିଛି ନାହିଁ। ତାପରେ ସେ ଚାଲିଗଲା।
ଶୁଣ, ମୋ ଠାରୁ କିଛି ଲୁଚାନି।
ମୁଁ କାହିଁକି ଲୁଚେଇବି? ମୁଁ କିଛି କରିଛି ନା କଣ?
ଜଣା ନାହିଁ କଣ କଥା ଚାଲିଛି ଦି ଜଣଙ୍କ ମଝିରେ।
ଏବେ ଗାଳି ଶୁଣିବି।
ସକାଳେ କହିଥିଲି ଆଚାରର ଡବା ବାହାରେ ରଖିଦେବା,
ତୁ ଚାଲ।
କୁଆଡ଼େ?
ସବୁ କାମ ମୁଁ ହିଁ କରିବି।
ତୁ ଚାଲ ନା।
ହେଲେ କାହିଁକି କହନା?
ଆଙ୍କୁ ତ କିଛି ଦେଖାଯାଉନି।
କଣ ହେଲା?
ଆରେ ବସ୍ ନା।
ଏବେ କହିବୁ କି? ଇଏ କୁଆଡ଼ୁ ଆସିଲା?
ଇଏ ହଉଛି ତାର।
ଇଏ ଅସଲି?
ହୁଁ।
ଚାଲେ ବି।
ମୁଁ କେମିତି ଜାଣିବି?
ଶୁଣ, ଏବେ ତୁ ତାର କଣ କରିବୁ?
କାହାକୁ ଜଣା ପଡ଼ିବା ପୂର୍ବରୁ ମୁଁ ତାକୁ ସମୁଦ୍ରରେ ଫୋପାଡ଼ି ଦେବି।
ଆରେ ଭାଇ, ମସ୍ତ ଆଇଟମଟେ ଆସୁଛି।
ଆଇଟମ ଆସୁଛି। ମତେ ପ୍ରେମ ହେଇଗଲା, ପ୍ରେମ ହେଇଗଲା, ପ୍ରେମ ହେଇଗଲା, ପ୍ରେମ ହେଇଗଲା, ପ୍ରେମ ହେଇଗଲା ରେ। ତୁମ ମନ ରାଣୀ, ମନ ରାଣୀ, ମନ ରାଣୀ ତୁମର, ମତେ ନିଜର କରି ନିଏ, ନିଜର କରି ନିଏ, ନିଜର କରି ନିଏ ରେ।
ତତେ ନିଜର କରିନେ, ନିଜର କରିନେ, ନିଜର କରିନେ ରେ। ମତେ ପ୍ରେମ ହେଇଗଲା, ପ୍ରେମ ହେଇଗଲା, ପ୍ରେମ ହେଇଗଲା ରେ, ହେଇଗଲା।
ମତେ ପ୍ରେମ ହେଇଗଲା, ପ୍ରେମ ହେଇଗଲା, ପ୍ରେମ ହେଇଗଲା, ପ୍ରେମ
ଏଇ, ମୋ ଆଗରୁ ହଟିଯା କହୁଛି।
ଏ ଚାଲ ହଟ, ତମମାନେ କେହି ବୁଝେଇ ପାରୁନ, ମୁଁ ମ୍ୟାଡାମକୁ ଠିକ ଭାବରେ ବୁଝେଇ ପାରିବି।
ଏଇ, ନାଟକ କରନା କହିଦଉଛି।
ଦେଖ ମୁଁ ମ୍ୟାଡାମକୁ କେମିତି ସର୍କସ ଦେଖୁଛି, ଦେଖ ଦେଖ। ଏ ଏ
ଯାଅ ଏଠୁ, ନହେଲେ ଗୁଳି ଫୁଟେଇ ଦେବି।
ଏ ରାଜୁ ଦେଖ, ଏ ଶୁଣିଲୁ ତ ମ୍ୟାଡାମ କଣ କହିଲେ? ଏଙ୍କ ପାଖରେ ନକଲି ବନ୍ଧୁକ ଅଛି। କଣ ମ୍ୟାଡାମ, ଗୁଳି ଚଳେଇବ କି? ଗୁଳି ଚଳେଇବ କି? ଚଳାଅ ନା, ଚଲାଅ, ଗୁଳି ଚଲାଅ, ମୁଁ ରେଡି ଅଛି, ଗୁଳି ଚଲାଅ।
ଚଲା ଚଲା, ଆରେ ଚଲା। ଇଏ ଖେଳଣା ବନ୍ଧୁକ ନା ସତ ବନ୍ଧୁକ? ଏ ଦୌଡ଼।
ଆରେ କହୁଛୁ କଣ? ଚାଲ ପଳେଇ ଚାଲ।
ମନକୁ ବଦଳେଇ ଦେଲି। ଏଇଟା ମୋ କାମରେ ଆସିବ।
ଏ